ଡିଏଭି ପବ୍ଲିକ ସ୍କୁଲ ଝାରସୁଗୁଡ଼ାର 185 ଜଣ ଛାତ୍ରଛାତ୍ରୀମାନଙ୍କର ମିଶନ ଆଶ୍ରା ଏବଂ ମିଶନ ଆଶାଲୋକ, ଯାହାକି ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ତିନି ଗୋଟି କେନ୍ଦ୍ରକୁ ଶିକ୍ଷାଗତ ପରିଦର୍ଶନ ପାଇଁ ସେମାନଙ୍କର 10 ଜଣିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆସିଥିଲେ। ସମୁଦାୟ 185 ଜଣ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ମିଶନ ଆଶ୍ରା ଏବଂ ମିଶନ ଆଶାଲୋକରେ ଆଶ୍ରୟ ନେଉଥିବା ମାନସିକ ବିକାରଗ୍ରସ୍ତ ଅସହାୟ ମହିଳା ଏବଂ ପୁରୁଷମାନଙ୍କ ସହିତ ସ୍ୱେଚ୍ଛାକୃତ ଭାବେ ସେମାନଙ୍କ ଭାବର ଆଦାନ ପ୍ରଦାନ କରିବା ସହିତ ସେମାନଙ୍କ ସହିତ ନାଚ ଗୀତ, ଆନ୍ତଃକ୍ରୀଡ଼ା, ବୈଷୟିକ ତାଲିମ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ସମାଜ ସଂସ୍କାରବାଦ ସହିତ ଛାତ୍ରଛାତ୍ରୀଙ୍କୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିବା, ସାମାଜିକ ବ୍ୟାଧି ଏବଂ ଅନ୍ଧବିଶ୍ୱାସ ଦୂର କରିବା ସହିତ ଭିନ୍ନକ୍ଷମଙ୍କୁ ସାର୍ବଜନୀନ ସ୍ଥିତିରେ ସହଯୋଗର ହାତ ବଢ଼ାଇବା ଏହି ଛାତ୍ରଛାତ୍ରୀମାନଙ୍କ ପରିଦର୍ଶନର ମୂଳ ଲକ୍ଷ୍ୟ ଥିଲା। ଏହି ଶିକ୍ଷାଗତ ପରିଦର୍ଶନ କାର୍ଯ୍ୟକ୍ରମ ପିପୁଲ୍ସ ଫୋରମର ଝାରସୁଗୁଡ଼ାର ସମସ୍ତ କେନ୍ଦ୍ରର କର୍ମଚାରୀମାନେ ସୁରୁଖୁରୁରେ ପରିଚାଳନା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ।